ନୂତନ ବର୍ଷ 2025ରେ ଆରମ୍ଭ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆସନ୍ତା 3 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ 77ତମ ଧନୁଯାତ୍ରା ମହୋତ୍ସବରେ ପାଦ ଥାପିବାକୁ ଯାଉଛି।
ଆଜି ଧନୁଯାତ୍ରା ମହୋତ୍ସବ ଲାଗି ଆମର ଇ ପାର୍ବତୀଗିରି ଓମେନ୍ସ କଲେଜରେ ଡ୍ରଇଂ କମ୍ପିଟିସନ୍ ହଉଛେ ଆଉ ବହୁତ କ୍ଲାସ୍ର ସବୁ ଆଇଛନ୍। ମୁଇଁ ଜୁନିୟର ଗ୍ରୁପ୍ରୁ ସେ ଅଛେ।
ଆଜି ଓମେନ୍ସ କଲେଜ, ଆମର ପାର୍ବତୀଗିରି ଓମେନ୍ସ କଲେଜନୁ ଗୋଟେ ଡ୍ରଇଂ କମ୍ପିଟିସନ୍ ଥିଲା, ଯେମିତିରେ କି ସବୁ କଲେଜ ନୁ, ସବୁ ସ୍କୁଲନୁ ସମସ୍ତେ ବହୁତ ସାରା ପାର୍ଟିସିପେଣ୍ଟ ମାନେ ଆସିକିନା ପାର୍ଟିସିପେଟ୍ କରିଥିଲେ।
ଏହି ଅବସରରେ ବରଗଡ଼ ପାର୍ବତୀଗିରି ମହିଳା ମହାବିଦ୍ୟାଳୟଠାରେ ବରଗଡ଼ ତଥା ଆଖପାଖ ଅଞ୍ଚଳର ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଚିତ୍ରକଳା କାର୍ଯ୍ୟକ୍ରମରେ 9 ଜଣ କଲେଜ ଛାତ୍ରଛାତ୍ରୀ ଓ 38 ଜଣ ହାଇସ୍କୁଲ ଛାତ୍ରଛାତ୍ରୀମାନେ ସାମିଲ ହେଉଛନ୍ତି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧନୁଯାତ୍ରା ସମୟରେ ହେଉଥିବା ଚିତ୍ରକଳାରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ମହୋତ୍ସବର ବିଭିନ୍ନ ଦୃଶ୍ୟମାନ ଅଙ୍କନ କରାଯାଇଛି।
ସୁନ୍ଦର ଭାବରେ ଧନୁଯାତ୍ରାକୁ ବୁଝିଛନ୍ତି ପ୍ରାୟ ସମସ୍ତ ପ୍ରତିଯୋଗୀ, ସମସ୍ତ ପାର୍ଟିସିପେଣ୍ଟସ୍। ଅନେକ ସୁନ୍ଦର ପରିକଳ୍ପନା ନେଇକରି ତାଙ୍କର କାନଭାସରେ ଉତାରୁଛନ୍ତି। ବହୁତ ଖୁସି ଲାଗିଲା।
ଏ ବର୍ଷ ନୂତନ କରି ବିଜେପି ସରକାର ଆସିଥିବା ବେଳେ ସମସ୍ତ ଦର୍ଶକମାନଙ୍କ ମଧ୍ୟରେ ଆଶା ଓ ଉତ୍ସାହ ଭରି ରହିଛି। ଆସନ୍ତାକାଲି ଆରମ୍ଭ ହେବ ଧନୁଯାତ୍ରା। ପ୍ରଥମେ କାଲି ପ୍ରଚାର ପ୍ରସାର କମିଟି ପକ୍ଷରୁ 25ଟି ସାଂସ୍କୃତିକ ଦଳଗୁଡ଼ିକ ଗାନ୍ଧୀ ଛକରୁ ବାହାରି ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିବେ। ଆସନ୍ତାକାଲିଠାରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଧନୁଯାତ୍ରାର ତ ବ୍ୟାପକ ପ୍ରସ୍ତୁତି। ବ୍ୟାପକ ପ୍ରସ୍ତୁତି ଭିତରେ ଆମେ ପୁରା ଚେଷ୍ଟା କରୁଛୁ। ସମସ୍ତେ ଆପଣମାନଙ୍କର ବି ଇନଭଲଭମେଣ୍ଟ ଅଛି, ଆପଣମାନେ ତ ନିଜେ କରିଛନ୍ତି ପ୍ରତିଯୋଗିତା। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ପ୍ରସ୍ତୁତିର ମାନେ ହେଲେ ଆମେ ସୁରୁଖୁରୁରେ ଧନୁଯାତ୍ରାକୁ କରିପାରିବା।
ଆଜି ବରଗଡ଼ ଧନୁଯାତ୍ରା ମହୋତ୍ସବର ପ୍ରାରମ୍ଭ ପୂର୍ବରୁ ଆମର ଯେପରି ପାରମ୍ପରିକ ଭାବରେ ଆମର ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥାଏ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଭିତରେ ଏବଂ ସେମାନେ ଧନୁଯାତ୍ରା କନସେପ୍ଟକୁ ନେଇକି ଯେଉଁ ଧନୁଯାତ୍ରାର ବିଭିନ୍ନ ଏପିସୋଡ଼ ରହିଛି, ତା ଉପରେ ସେମାନେ ଚିତ୍ରାଙ୍କନ କରିଥାନ୍ତି। ସେ ଭିତରୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟଙ୍କୁ ଆମେ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ପୁରସ୍କୃତ କରିଥାଉ। ସେ ଅବସରରେ ଆଜି ପାର୍ବତୀଗିରି ମହାବିଦ୍ୟାଳୟଠାରେ ଆମର 77ତମ ଧନୁଯାତ୍ରାକୁ ସ୍ୱାଗତ କରିବା ପାଇଁ ଏହି ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।